21 ସେପ୍ଟେମ୍ବର, ଚାଲ ଭୁବନେଶ୍ୱର। ଗୋଟିଏ ଦାବି, କ୍ୟାଡର ଷ୍ଟ୍ରକ୍ଚର। ଆସନ୍ତୁ ଜାଣିବା ହାଇସ୍କୁଲ ଶିକ୍ଷକମାନଙ୍କ କ୍ୟାଡର କ'ଣ ଏବଂ ସେଥିରେ କ'ଣ ଅସଙ୍ଗତି ରହିଛି। ଓଡ଼ିଶାର ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକ ପାଇଁ ବର୍ତ୍ତମାନ ଅନୁମୋଦିତ ଜୁନିୟର ଏସିଏସ୍ ପଦବୀ ସଂଖ୍ୟା ଟିଜିଟି ଆର୍ଟ୍ସରେ 13,227ଟି, ଟିଜିଟି ପିସିଏମ୍ରେ 6798ଟି, ଟିଜିଟି ସିବିଜେଡ୍ରେ 5866ଟିକୁ ମିଶାଇ ମୋଟ 25,891ଟି ରହିଛି। ଯଦି ହିନ୍ଦୀ, ସଂସ୍କୃତ, ଉର୍ଦ୍ଦୁ, ତେଲୁଗୁ ପିଇଟି ଶିକ୍ଷକମାନେ ଏହାର ଅନ୍ତର୍ଭୁକ୍ତ ହୁଅନ୍ତି, ତେବେ ଏହି ସଂଖ୍ୟା 40,166ରେ ପହଞ୍ଚିବ ଏବଂ ବର୍ତ୍ତମାନ ଜାରି ରହିଥିବା ଏଲ୍ଟିଆର୍ ପୋଷ୍ଟିଂ ପରେ ଏହି ସଂଖ୍ୟା 46,191ରେ ପହଞ୍ଚିବ। ମାତ୍ର ପରବର୍ତ୍ତୀ ପ୍ରମୋସନାଲ ପୋଷ୍ଟ ସିନିୟର ଏସିଏସ୍ ହେଡମାଷ୍ଟରର ପଦବୀ ସଂଖ୍ୟା 4494ଟିରେ ସୀମିତ ଏବଂ ତାର ପରବର୍ତ୍ତୀ ପ୍ରମୋସନାଲ ପୋଷ୍ଟ ଓଇଏସ୍ ଗ୍ରୁପ୍ ବି ବା ବିଓ ପଦବୀର ଆନୁପାତିକ ଭିତ୍ତିରେ ମାତ୍ର 126ଟି ପଦବୀ ହାଇସ୍କୁଲ ଶିକ୍ଷକମାନଙ୍କ ପାଇଁ ଉଦ୍ଦିଷ୍ଟ ରହିଛି, ଯେଉଁଥିପାଇଁ ଶିକ୍ଷକଟିଏ ଅବସର ଗ୍ରହଣ କରୁଛି ପଛେ, ହେଲେ ଗୋଟିଏ ମଧ୍ୟ ପଦୋନ୍ନତି ପାଇପାରୁନାହିଁ ଏବଂ କେବଳ ଉପର ସ୍ତରରେ ପଦ ଖାଲି ହେଲେ ହିଁ ପଦୋନ୍ନତି ମିଳୁଛି, ଯାହାଫଳରେ ଯେଉଁମାନେ ବି ପଦୋନ୍ନତି ପାଉଛନ୍ତି, ସେମାନେ ଗୋଟିଏ ଟଙ୍କା ମଧ୍ୟ ଆର୍ଥିକ ଲାଭ ପାଉନାହାନ୍ତି। ଓଲଟା 2019 ଓଇଏସ୍ କ୍ୟାଡର ନିୟମ ଅନୁସାରେ ପଦୋନ୍ନତି ପାଇ ଓଇଏସ୍ ଗ୍ରୁପ୍ ବି ବା ବିଓ ହୋଇଥିବା ଅଫିସରଟିଏ ପରବର୍ତ୍ତୀ ପଦୋନ୍ନତି ଓଇଏସ୍ ଗ୍ରୁପ୍ ଏକୁ ଯିବାକୁ ହେଲେ 45 ବର୍ଷରୁ କମ୍ ବୟସ ଏବଂ ବିଭାଗୀୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ମାନଦଣ୍ଡ ସ୍ଥିର କରି ହାଇସ୍କୁଲ ଶିକ୍ଷକମାନଙ୍କର ପଦୋନ୍ନତିର ବାଟକୁ ସବୁଦିନ ପାଇଁ ଚତୁରତାର ସହିତ ବନ୍ଦ କରିଦିଆଯାଇଛି। ସମାନ ଯୋଗ୍ୟତା ଏବଂ ସମାନ ନିଯୁକ୍ତି ପରୀକ୍ଷା ମାଧ୍ୟମରେ ଚୟନ ହୋଇଥିବା ଇଂରାଜୀ ମାଧ୍ୟମରେ ପାଠ ପଢ଼ାଉଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଟିଜିଟି ଶିକ୍ଷକମାନଙ୍କୁ 4600 ଗ୍ରେଡ୍ ପେରେ ଦରମା ପ୍ରଦାନ କରାଯାଉଥିବା ବେଳେ ଓଡ଼ିଆ ମାଧ୍ୟମରେ ପଢ଼ାଉଥିବା ଟିଜିଟି ଶିକ୍ଷକମାନଙ୍କୁ 4200 ଗ୍ରେଡ୍ ପେରେ ଦରମା ପ୍ରଦାନ କରାଯାଉଛି। ଏହା କେଉଁ ପ୍ରକାର ଓଡ଼ିଆ ଅସ୍ମିତା, ତାହା 46,000 ଶିକ୍ଷକଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଛି। ଦୀର୍ଘ 32 ବର୍ଷର ଅନ୍ୟାୟ ବିରୁଦ୍ଧରେ ଆସନ୍ତୁ 21 ସେପ୍ଟେମ୍ବର ରବିବାର ଭୁବନେଶ୍ୱର ରାଜରାସ୍ତାକୁ ନିଜର ହକ୍ର ଲଢ଼େଇ, ନିଜର ସ୍ୱାଭିମାନ ଲଢ଼େଇ ଲଢ଼ିବା, ନ୍ୟାଯ୍ୟ ଦାବିକୁ ପୂରଣ କରିବା। ଶିକ୍ଷକ ଏକତା ଜିନ୍ଦାବାଦ। 21 ସେପ୍ଟେମ୍ବର, ଚାଲ ଭୁବନେଶ୍ୱର।